ଏଇଠି ଶୁଣୁଛ, ମତେ କାହିଁ ଭଲ ଲାଗୁନି।
କାଇଁ, ତୋର କଣ ହେଲା କି?
ମୋ ପେଟଟା କାହିଁ କଣ ହେଇଯାଉଛି।
ଘରୁ କଣ କିଛି ଖାଇକି ଆସିନଥିଲୁ?
ଘରେ କଣ ଥିଲା କି? ଘରେ ଦାନା ମୁଠେ ତ ନାହିଁ, କଣ ଖାଇକି ଆସିଥାନ୍ତି? ମୁଁ ସହିପାରୁନି, ମତେ ଜଲ୍ଦି ମେଡିକାଲ ନେଇ ଚାଲ।
ତତେ ମୁଁ ମେଡିକାଲ ନେଇଯିବି। କାଲି ତ ତତେ ମେଡିକାଲ ନେଇଯିବି, ଚାଲ। ଏଇ ସବୁ ଉପରବାଲାଙ୍କ ଇଚ୍ଛା। ଚାଲ ଆ, ଆ।
କଂଗ୍ରାଚୁଲେସନ୍, ଆପଣଙ୍କର ଝିଅଟେ ହେଇଛି।
ଝିଅ? ଝିଅ ହେଇଛି? ଆଉ ତା ମା?
ସରି, ଆମେ ତାଙ୍କ ମାଆଙ୍କୁ ବଞ୍ଚେଇ ପାରିଲୁନି।
ସିଷ୍ଟର, ମୁଁ ଟିକେ ତା ମାଆକୁ ଦେଖିପାରିବି?
ହଁ, ଯାଆନ୍ତୁ।
ପୁଅଟିଏ ଦେଇଥିଲେ, ଧାର କରଜ କରିଥିଲେ ଭବିଷ୍ୟତରେ ସିଏ ହିଁ ସୁଝିଥାନ୍ତା। ହେଲେ ଏବେ କ'ଣ ହବ? କ'ଣ ଭାବିଥିଲି, କ'ଣ ହେଇଗଲା। ଯାଉଛି, ଜଗା ପାଖରେ ଛାଡ଼ିଦେବି। ସିଏ ଦେଇଛି, ସିଏ ହିଁ ବୁଝିବ।
ମନ୍ଦିର ଯୋଉଟା ଚୋରି ହଉଛି, ଆମକୁ କିଛି ମଧ୍ୟ ରହିବାକୁ ପଡ଼ିବ। ଦେଖିବା କିଏ ଚୋରି କରୁଛି।
ତାହେଲେ ଆମେ ମନ୍ଦିରରେ ରହିବା? ହଁ, ମଲା ପଡ଼ିକି ମଣିଷ।
କୋଉଠି ଶୋଇଲେ ଭଲ ହବ କହିଲୁ?
ଚାଲ, ସେଇ ଚାନ୍ଦିନୀରେ ଶୋଇବା।
ଚାନ୍ଦିନୀ?
ହଉ, ଠିକ ଅଛି।
ଆରେ, ଏତେ ରାତିରେ ପିଲା କାନ୍ଦିବା ଶବ୍ଦ, ପୁଣି ମନ୍ଦିରରେ?
ଯାବେ, ପାଗଳ ନା କ'ଣ? ମନ୍ଦିର ଭିତରେ ପିଲା କୁଆଡ଼େ ଆସିବେ?
ଆରେ ଛଅ ଶୋ କାନ୍ଦି ଭଲସେ।
ଆରେ ସାଙ୍ଗ, ହଁ ରେ, ପିଲା କାନ୍ଦିବାର ଶବ୍ଦ ଶୁଭୁଛି।
ଚାଲ ଦେଖିବା, ଚାଲ ଦେଖିବା, ଚାଲ ଚାଲ ଦେଖିବା, ଚାଲ ଦେଖିବା। ସାଙ୍ଗ, ତୁ ସେପଟେ କୁହ, ମୁଁ ଏପଟେ କୁହ। କୋଉ ସାଙ୍ଗ? ସାଙ୍ଗ, ସାଙ୍ଗ, ଏଇଠିକି ଆଇଲୁ, ଏଇଠିକି ଆଇଲୁ।
ଆରେ ହଁ ରେ ସାଙ୍ଗ, ତୁ ସତ କହୁଥିଲୁ।
ଏ ଛୋଟ ଛୁଆକୁ ଏଠି ଛାଡ଼ିକି ଗଲା, ମୁଁ ତ କିଛି ବୁଝିପାରୁନି। ଦେଖିଲୁ ସାଙ୍ଗ, ତା ବାପା ମା କିଏ ଥିବେ ଏଠି?
ମୁଁ ଦେଖିକି ଆସୁଛି। କେହି ତ କୁଆଡ଼େ ନାହାନ୍ତି। ଛୁଆଟାକୁ କିଏ ଛାଡ଼ିଗଲା ମନ୍ଦିରରେ? ମଲା ପଡ଼ିକି ମଣିଷ।
ଦେଖ, ତୋ ବାପା ପାଇଲୁ?
ନାଇଁ ରେ ସାଙ୍ଗ, କେତେ କୁଆଡ଼େ ଖୋଜିଲି, କାହାକୁ ବି କୋଉଠି ପାଇଲିନି।
କିନ୍ତୁ ନିର୍ଦ୍ଦୟ ବାପା ମା ତୋ କଣ ସବୁ ଛାଡ଼ି ଚାଲି ଯାଇଛନ୍ତି। ପିଲାଟା ରାହା ଧରି କାନ୍ଦୁଛି।
ସାଙ୍ଗ, ଗୋଟେ କଥା କହିବି, ଖରାପ ଭାବିବୁନି?
ସାଙ୍ଗ, ତୁ ଯାହା କହୁଛୁ କହ। ଏ ଛୁଆଟାକୁ ଏତେ ରାତିରେ ମୁଁ କୋଉଠି ରଖିବି, କ'ଣ କରିବି, କିଛି ବୁଝିପାରୁନି।
ଆମେ ତ ପିଲାଠୁ ହେଲେ, ହଁ, ଭଗବାନ ବୋଧେ ଚାହୁଁନାହାନ୍ତି ଆମକୁ କିଏ ଅନାଥ କହୁ ବୋଲି, ସେଥିପାଇଁ ଆକୁ ଆମ ପାଖକୁ ପଠେଇଛନ୍ତି। ଇଏ ଆଜିଠୁ ଆମ ମା ଆଉ ଆମ ଭଉଣୀ।
ହେଲେ ବାପା ମା କିଏ, ସେଇଟା ତ ଆମେ ଜାଣିନୁ। ସେମାନେ ତ ପୋଲିସରେ କମ୍ପ୍ଲେନ୍ କରନ୍ତୁ।
ସାଙ୍ଗ, ଆମେ ତ ତାକୁ ଚୋରି କରିକି ଆଣିନୁ, ଆମେ ଅଳିଆ ଗଦାରୁ ପାଇଛେ। କେଡ଼େ ନିଷ୍ଠୁର ତା ବାପା ମା, ତାକୁ ଅଳିଆ ଗଦାରେ ଛାଡ଼ି ଦେଇକି ପଳେଇଛନ୍ତି। ଛି ଥୁ।
ନାଇଁ ସାଙ୍ଗ, ସେମିତି କହନି, ସେମାନେ ବି କିଛି ଅସୁବିଧା ଥିବ।
ଇଏ ହେଉଛି ଆମ ଭଉଣୀ। ହଉ ସାଙ୍ଗ, ଚାଲିଯିବା।
ଆଜିଠୁ ହେଉଛି ଆମ ରାଧା। ରାଧା କିଏ?
ମୋ ସାଙ୍ଗ।
କ'ଣ କରୁଛୁ? ଖାଇସାରିଲୁଣି? ହଁ, ତୁ ଯୋଉ ଖାଇଛୁ ମୁଁ ଜାଣିନି। ତୁ ପିଲାବେଳଠୁ ଆସିଯା କେବେ ହାତରେ ଖାଇଛୁ ନା ହାତରେ ସଜ ହେଇଛୁ? ଆସ, ସଜ କରିଦେବି। ତୋ ପା କୋଚିଂ ଟାଇମ୍ ହେଲାଣି, ଆସ। ତୁ ବେଣୀ ପକେଇଦେବି, କୋଚିଂ ଯିବୁ। ଚଗଲା, ଏ ଚଗଲା, ଦର୍ପଣ ଆଣିକି ଆସିଲୁ।
କଣ ହେଲା?
ଦର୍ପଣ ଆଣିଲୁ?
ହଁ, ମୁଁ କାହାକୁ ନେଇ
ହଉ, ଦର୍ପଣ ବସ, ଗଲି ସଜ ହବ।
ଆଉ ଏ
ଚଗଲା ଭାଇ, ମୋ ଭାଇ ପାଇଁ ସଜ କଥା ଠିକ ଦେଖାଉନି ତୋତେ, ଏମିତି ଭାବୁଛୁ ନା?
ତୋର ତ ଏକା ସଂସାର ଭାଇ ଅଛି, ଆଉ ଯା ଫୁଲେଇ।
ଚଗଲା ଭାଇ, ରାଗିଲୁ କି? ତୁ ବି ମୋ ଭାଇ, ସେ ବଡ଼ ଭାଇ, ତୁ ମୋ ସାନ ଭାଇ।
ହଉ ହଉ, ତମ ଗପ ସରିଲା, ଆମେ ଏବେ ଯିବା। ଗଲେ ଟ୍ୟୁସନ ଟାଇମ୍ ହେଲାଣି ପରା।
ଆରେ, ରାହୁଲ ଆସିନି ପରା।
ଦାଦା, ଟ୍ୟୁସନ ଯିବା ଆସେ।
ଭାଇ, ରାହୁଲ ଆସିଲାନି, ଚାଲୁନି ଯିବା।
ଯିବା ଯେ, ତୁ ବ୍ୟାଗ ଆଉ ପାଣି ବୋତଲ ଆଣିଛୁ? ଏ ଚଗଲା, ତୋ ବ୍ୟାଗ ପାଣି ବୋତଲ ଆଣିଲୁ।
ହଉ, ତୁ ଏଇଟା ଥାଉ, ମୁଁ ବ୍ୟାଗ ଆଉ ପାଣି ବୋତଲ ନେଇକି ଆସେ।
ଆସୁନ ରାଧା।
ହଉ, ମନେ ପାଠ ପଢିବୁ, ସାର୍ ଯାହା ସବୁ ବୁଝେଇଦେବି ହେଲା। ଆଉ ପାଣି ପିଇଦବୁ। ଏଇଟା କଣ ନେଇକି ଯିବୁ? ଏଇଟା ମତେ ଦେ।
ପୁଣି ବାଗେଇ ରଖିବୁ, ତାକୁ ଦବୁନି?
ନାଇଁ।
ତାକୁ ଖାଇବାକୁ ଦବୁ।
ଏ ବ୍ୟାଗଟା ବି
ଦେ, ଏଇଟା ବ୍ୟାଗ ଧର, ଆଉ ତୋ ପାଣି ବୋତଲ।
ଏତେ ବଡ଼ଟା ହେଲୁଣି, ଆରେ ତୋ ଭାଇ ଆଉ କଣ୍ଢେଇ ସହିତ ଏବେ ବି ଖେଳୁଛୁ ରାଧା?
ମୋ ଭାଇ ନାଁରେ କଣ୍ଢେଇରେ କିଛି ବି କହିବୁନି।
ହଉ ଚାଲ, ଟ୍ୟୁସନ ପଳେଇବା, ଲେଟ୍ ହେଲାଣି।
ଦଶମ ସରିବା ପାଇଁ ଆଉ ମାସେ ରହିଲା ହାତରେ, କ'ଣ କରିବି ଯେ?
ଠିକ ନାହିଁ, ଇଏ କୁଆଡ଼େ ଯିବ କହିବନି। ତୁ ତ ଜାଣିଛୁ, ମୋ ଗାଁରେ ଖଣ୍ଡେ ଭଲ କଲେଜ ବି ନାହିଁ। ଭାଇ କହୁଥିଲା କି ମୋତେ ଦଶମ ସରିଲା ପରେ ବାହାରକୁ ପଠେଇଦେବ ବୋଲି।
ତୁ କ'ଣ ସତରେ ପଳେଇବୁ ଗାଁ ଛାଡ଼ିକି? ଆମର ଆଉ କେବେ ଦେଖା ହବନି?
ତୁ ତ ଜାଣିଛୁ, ଗାଁ ଛାଡ଼ିକି ଯିବାକୁ ମୋର ଜମା ବି ଇଚ୍ଛା। ଭାଇର ଇଚ୍ଛା ଆଗରେ ମୁଁ କଣ କିଛି କହିପାରିବି? ତୁ ଜମାରୁ ବ୍ୟସ୍ତ ହନି। ମୋ ପାଠ ପଢ଼ା ସରିଲେ ମୁଁ ଫେଣି ଗାଁକୁ ପଳେଇ ଆସିବି। ହେଲେ ତୁ ତ କହିଲୁନୁ ତୁ କ'ଣ ପଢ଼ିବୁ ବୋଲି।
ତୁ ତ ଜାଣିଛୁ ଆମ ଘର ପରିସ୍ଥିତି କ'ଣ। ମୁଁ ତ ବାହାରେ କେଉଁ କଲେଜରେ ପାଠ ପଢ଼ି ପାରିବିନି। ଭାବୁଛି ଗାଁ ମୁଣ୍ଡରେ ଗୋଟେ ଦୋକାନ କରିକି ରହିଯିବି, ନହେଲେ ଚାଷବାସ ଧରିକି ଖେଳିବି। ତୁ ତ ସହରକୁ ପଳେଇବି, ସେଠିକାର ନୂଆ ନୂଆ ସାଙ୍ଗ ବନିବୁ। ତୋତେ କହି ମୋତେ ଭୁଲିଯିବୁନି ତ?
କେମିତି କେବେ ବୁଝିବି? ମୁଁ ତ କେବେ ବି ଭୁଲିଯିନି। ଯାଉ ଯାଉ ଦିନ ବିତିଯିବ, ପୁଣି ଗାଁକୁ ଆସିବି, ତାପରେ ଆମେ ଦେଖାହବ।
ତ ମାଲୋ, କୁଆଡ଼େ ଗଲୁ?
ହଁ ଭାଇ, ଆସିଛି।
ତୁ ଜଲ୍ଦି ଆସେ।
କଣ ଭାଇ?
ଏଠି ବସିଲୁ। ଆରେ ମା, ତୋର ଆଜି ରେଜଲ୍ଟ ବାହାରିଥିଲା ଟି, ତୁ କଣ ଭୁଲି ଯାଇଛୁ?
ନାଇଁ ଭାଇ, ମୁଁ ଭୁଲିନି।
ଦେଖ, ତୁ 95% ରଖିକି ପାସ୍ କରିଛୁ। ତୋ ତୋର ଭଲ କଲେଜରେ ପାଠ ପଢ଼ିବି। ମୋ ଗୋଟେ ସାଙ୍ଗ ଭୁବନେଶ୍ୱର ରହୁଛି, ତୁ ରେଡ଼ି ହେଇଯା, କାଲି ଭୁବନେଶ୍ୱର ଯିବୁ। ସାଙ୍ଗ କହୁଥିଲେ ଗୋଟେ ଭଲ କଲେଜରେ ଆଡ଼ମିସନ୍ କରିଦେବୁ।
କଣ ଭାଇ, କାଲି?
ହଁ, କାଲି। ଜମା ଡେରି କରନା ହେଲା। ଏଇ ତ ରାହୁଲ ବି ଆସିଲାଣି, ତୁମେ କଥା ହଉଥା, ମୁଁ ଆସୁଛି।
ତୁ କ'ଣ ସତରେ ଚାଲିଯିବୁ?
ହଁ ରାହୁଲ, ମୋତେ ଯିବାକୁ ପଡ଼ିବ, ତାହେଲେ ମୋ ଭାଇର ସ୍ୱପ୍ନ ଅଧା ରହିଯିବ।
ତୁ ଭଲରେ ଭଲରେ ଯାଇକି ଭଲରେ ଭଲରେ ଫେରି ଆସୁନୁ।
ହଉ ରାହୁଲ, ମୁଁ ଆସୁଛି।
ଦାଦା, ପହଞ୍ଚିକି ଫୋନ୍ କରିବୁ। ପହଞ୍ଚିକି ଆଉ ଦି ଭାଇକି ଭୁଲିଯିବୁନି।
ନା ଲୋ, ମୋ ଛାତିଟା ଖୋଲିଛି। ଇଚ୍ଛା ନଥାଇକି ବି ତୁ ଛାଡ଼ିବାକୁ ପଡ଼ୁଛି। ବିଶ୍ୱାସ ରଖିବ ନୁହେଁ, ଆଉ ଭଲ ପାଠ ପଢ଼ି ଭାଇର ନାଁ ରଖି ହେଲା।
ଯାଉଛି।
ଟାଟା।
ଭାଇ।
କାନ୍ଦେନି ମା, କାନ୍ଦେନି। ତୁ ବାହାରକୁ ଯାଉଛୁ, ପାଠ ପଢ଼ି ବଡ଼ ମଣିଷ ହବୁ। କାନ୍ଦୁଛୁ କଣ ପାଇଁ? ବହୁତ ଶୀଘ୍ର ଫେରି ଆସିବୁ ପାଠ ପଢ଼ି। ଯା, ଏଇଟା ରଖ।
ଆଜି ତ ତୁ ମୋ ଭାଇ, ତୁ ମୋର ସବୁ କିଛି।
ଦିଟା ଅଧା ବାଟରେ ଛାଡ଼ି ଚାଲିଗଲା।
ଆଉ ଝିଅଟାକୁ ମୁଁ ଏଇଠି ଛାଡ଼ିଦେଲି ରେ। ଝିଅ ବଞ୍ଚିଛି କି ମରିଛି ଏପର୍ଯ୍ୟନ୍ତ ମୁଁ ଜାଣିନି। ଜଗାରେ, ମୋ ଝିଅକୁ ମତେ ଫେରେଇ ଦେ, ଫେରେଇ ଦେ ମୋ ଝିଅକୁ, ତୁ ଫେରେଇ ଦେ ମୋ ଝିଅ।
ମଉସା, ମଉସା, ଏତେ ଭୋରୁ ଭୋରୁ ଏଠି ବସି କାନ୍ଦୁଛ କ'ଣ ପାଇଁ?
କିଛି ନାହିଁ କୁହ, କିଛି ନାହିଁ, ଏମିତି କିଛି।
କ'ଣ ହେଇଛି ମଉସା, କହୁନାହାନ୍ତି?
ସେ କିଛି କଥା ନୁହଁ ପୁଅ।
ମଉସା କୁହନ୍ତୁ, କହିଲେ ମନ ହାଲକା ହେଇଯିବ।
ଏମିତି କଥା ଯେ ପୁଅ, ନା କାହାକୁ କହିପାରି ନା ନିଜେ ମୁଁ ସହିପାରି।
କୁହନ୍ତୁ ମଉସା, ମତେ କୁହନ୍ତୁ, ସାହାଯ୍ୟ କରିବେନି ନା ତମକୁ କରିବି। ବ୍ୟସ୍ତ ହୁଅନି ମଉସା, ମୁଁ ତମକୁ ସାହାଯ୍ୟ କରିବି।
ତୁ ସତରେ ସାହାଯ୍ୟ କରିବୁ ପୁଅ?
ମୋ ପ୍ରତି ସମ୍ଭବ ଥିବ, ମୁଁ ଆପଣଙ୍କୁ ନିଶ୍ଚିନ୍ତ ସାହାଯ୍ୟ କରିବି।
ସାହାଯ୍ୟ କରିବୁ?
ହଁ ମଉସା।
ତାହେଲେ ମୋ ଝିଅକୁ ଆଣିକି ମୋତେ ଦେଇପାରିବୁ?
ତମ ଝିଅ? ମୁଁ ତାକୁ କୋଉଠି ପାଇବି? ସେ କୋଉଠି ଥିବ?
ଜାଣିଛୁ ବାବା, 20 ବର୍ଷ ତଳେ ଏଡ଼ିଟିଏ ଛୁଆଟେ ହେଇଥିଲା। ତା ମା ତାକୁ ଜନ୍ମ ଦେଇ ମରିଗଲା। ମୁଁ ତ ଭିକ ମାଗି ଚଳୁଥିଲି, ତା ମାଆକୁ ପୋଷି ପାରୁନଥିଲି, ତାକୁ କ'ଣ ପୋଷିଥାନ୍ତି? ସେଥିପାଇଁ ତାକୁ ମୁଁ ଏଇଠି ଛାଡ଼ି ଦେଇ ଯାଇଥିଲି, ଏଇଠି ଛାଡ଼ି ଦେଇ ଯାଇଥିଲି, ଏଇଠି। କି ମରିଛି କି ମରିଛି କି ବିଲୁଆ କୁକୁର ଖାଇଛନ୍ତି ମୁଁ କିଛି ଜାଣିନି। ଭଗବାନ କରନ୍ତୁ ସେ ଯୋଉଠି ଅଛି ଭଲରେ ଥାଉ। ବାବାରେ, ତୁ ମୋ ଝିଅକୁ ଫେରେଇ ପାରିବୁ? ଫେରେଇ ପାରିବୁ ମୋ ଝିଅକୁ?
କ'ଣ କହିଲ, କ'ଣ କହିଲ? 20 ବର୍ଷ ତଳେ ଛାଡ଼ିଥିବା ଝିଅ ତମର? ଚଗଲା, ଆରେ ଚଗଲା, ଟିକେ ଟିକେ ଆସିଲୁ।
ହଁ ସାଙ୍ଗ, ଯାଉଛି। ମଲା ପରି ମଣିଷ, କ'ଣ ଗୋଟେ କାମ ଥିବ ସେଇଥିପାଇଁ ଡାକୁଛ। କ'ଣ ହେଲା କିରେ?
ଜାଣିଛୁ, ରାଧାର ବାପା ମିଳିଗଲେ।
ମଲା ପରି ମଣିଷ କାଇଁ ବେ, କୋଉଠି କାଇଁ?
ଇଏ ରାଧାର ବାପା।
ଇଏ ସେ ରାଧାର ବାପା? କେତେ ନିର୍ଦ୍ଦୟ ଲୋକ ତମେ, ଗୋଟେ କଣା ଛୁଆଟାକୁ ଫୋପାଡ଼ି ଦେଇକି ପଳେଇଥିଲ।
କଣ କହୁଛୁ?
ରାଧା କିଏ ପୁଅ?
ମଉସା, ଆପଣ 20 ବର୍ଷ ଛାଡ଼ି ଦେଇଯାଇଥିଲେ, ସିଏ ହେଉଛି ରାଧା। ମୋ ମା ଚାଲିଗଲେ, ମୁଁ ଅନାଥ ହେଇଯାଇଥିଲି। ସେଇ ସମୟରେ ଏ କୁନି ଛୁଆଟା ମୋ ପାଖକୁ ଆସିଥିଲା ଆଉ ତା ମୁହଁରେ ମୋ ମା ଦେଖାଗଲା, ସେଥିପାଇଁ ତା ନାଁ ମୁଁ ରାଧା ଦେଇଦେଲି। ମଉସା, ଆପଣ ଯେଉଁ ଭୁବନେଶ୍ୱରରେ ପଢ଼ୁଛି।
ଆରେ ରାଧା ଆସିଛି, ଯାଉଛି ସୂର୍ଯ୍ୟ ଭାଇକୁ ଜଣେଇ ଦେଉଛି।
ରାହୁଲ ଫୋନ୍ କରିଛି। ହ୍ୟାଲୋ, ହଁ ରାହୁଲ କହ। କ'ଣ କହିଲୁ, ରାଧା ଆସିଛି? ମଉସା, ଆପଣଙ୍କ ଝିଅ ଆସିଛି।
ମୋ ଝିଅ ଆସୁଛି?
ତୁ ଗୋଟେ କାମ କର, ତୁ ରାଧା ପାଖରେ ଥା, ମୁଁ ଯାଇ ପହଞ୍ଚୁଛି। ମଉସା, ଆମେ ଏବେ ସାଙ୍ଗରେ ସମସ୍ତେ ରହିବା। ଆଜିଠୁ ଆପଣ ମୋ ବାପା, ଆମକୁ ଅନାଥ କହିବେନି।
ତ କହୁଛୁ ପୁଅ?
ଆପଣ ଏଠି ବସିଥାନ୍ତୁ, ମୁଁ ରାଧାକୁ ନେଇକି ଆସୁଛି। ତାହେଲେ ଯିବା।
ହେ ପ୍ରଭୁ ଜଗନ୍ନାଥ, 20 ବର୍ଷ ପରେ ମୋ ଝିଅକୁ ମୁଁ ଆଜି ଦେଖିଲି। ତମେ ହିଁ ସାହା ପ୍ରଭୁ, ତମେ ହିଁ ଭରସା। ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ, ଜୟ।
ହେ ହାଇ, ତମେ ଏଠି? What a pleasant surprise!
ତମେ ଖାଲି ତମ ଭାଇକୁ ସରପ୍ରାଇଜ ଦେଇପାରିବ, ମୁଁ ତମକୁ ଦେଇପାରିବିନି।
ହେଲେ ତମେ ଏଠି କ'ଣ କରୁଛ?
ଏଇ ବାପା ପାଇଁ ଭଲ ବାତେ ଆସ ପରେ ତମେ।
ହେଲେ ଆଜି ମୁଁ ଭାଇଙ୍କୁ କିଛି ଜଣେଇନି, ଆମେ କାଲି ଯିବା।
ନାଇଁ, ଆଜି ମାନେ।
ରାଧା, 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 ରାଧା। ରାଧା, ରାଧା, ତୁ ଆସିଛୁ? ତୁ କେତେ ବଡ଼ ହେଇଗଲୁଣୁ ରେ। ମୁଁ ପରା ତ ରାହୁଲ।
ରାହୁଲ? କୋଉ ରାହୁଲ? ମୁଁ କୋଉ ରାହୁଲ
କୁ ଜାଣିନି।
ରାଧା, ତୁ ଏମିତି ପାଗଳ ଭଳିଆ କାହିଁ ହଉଛୁ ରେ? ତୁ ଆସିଛୁ ବୋଲି ସୂର୍ଯ୍ୟ ଭାଇକି ଜଣେଇଛୁ? ସେ ପୁଅ କିଏ?
କଣ ରାଧା ରାଧା ହଉଛ? ତମେ ପଚାରିବାକୁ କିଏ? ତମେ ତ ଗୋଟେ ପାଗଳ ଭଳିଆ ହଉଛ। ଆକ୍ଚୁଆଲି ସିଏ ମୋ ବୟଫ୍ରେଣ୍ଡ।
ବିକ୍ରମ, ଚାଲ ଆମେ ଯିବା।
ରାଧା, ରାଧା।
ଯାଉଛି ସୂର୍ଯ୍ୟ ଭାଇକି କଲ୍ଟା କରିଦେଇଛି।
ହଁ ହ୍ୟାଲୋ ସୂର୍ଯ୍ୟ ଭାଇ, ରାଧା ଗୋଟେ ପୁଅ ସହିତ କୁଆଡ଼େ ଯାଉଛି ତ ତା ହାବଭାବ କିଛି ଠିକ୍ ଲାଗୁନି। ମୁଁ ଲୋକେସନଟା ସେଣ୍ଡ କରୁଛି, ତମେ ତା ପଛେ ପଛେ ଆସ, ମୁଁ ବି ତାକୁ ଫଲୋ କରୁଛି।
ବିକ୍ରମ, ତମେ ତ କହୁଥିଲ ସରପ୍ରାଇଜ ଦବ ବୋଲି, ଏ ଜାଗା କଣ ନେଇକି ଆସିଛ? ଏ ଜାଗା ଦେଖିବା ଡର ଡର ଲାଗୁଛି, ଚାଲ ପଳେଇବା ଆମେ।
ଆରେ ଡରୁଛ କ'ଣ ପାଇଁ? ଫାର୍ଷ୍ଟ ଅଛି ନା। ଆରେ ଆସ।
ବିକ୍ରମ, ମତେ କାହିଁକି ଆଣିଛ ତମେ?
ମାନେ ଏନ୍ଜୟ କରିବାକୁ।
ବିକ୍ରମ, ଏସବୁ ତ କଣ କରୁଛ ତମେ? ମୋ ଭାଇକି ବହୁତ ଖରାପ। ପ୍ଲିଜ ମତେ ପ୍ଲିଜ ଛାଡ଼ିଦିଅ, ପ୍ଲିଜ ଛାଡ଼ିଦିଅ ମତେ, ପ୍ଲିଜ।
ଆରେ, ତୁ କ'ଣ ଭାବିଲୁ ମୁଁ ତତେ ଭଲ ପାଏ? ତୋ ପରି କେତେ ଝିଅ ମୋ ପଛରେ ପାଗଳ, ଆଉ ଏମିତି କେତେ ଝିଅଙ୍କ ଅଙ୍ଗ ପ୍ରତ୍ୟଙ୍ଗ କାଟି ମୁଁ ବାହାରେ ବିକି ଦେଇଛି। ଆଉ ସତେ ଖାଲି ବାସ୍ ଏନ୍ଜୟ କରିବି, ତା ବାଦ ତୋ ଅଙ୍ଗ ପ୍ରତ୍ୟଙ୍ଗ କାଟି ମୁଁ ବାହାରେ ବିକିଦେବି।
କ'ଣ କହିଲୁ? ତୁ ମୋ ଭଉଣୀ ସାଙ୍ଗରେ ଏନ୍ଜୟ କରିବୁ?
ତମେ ରାଧାକୁ ନେଇକି ଯାଅ ଭାଇ, ଏମାନଙ୍କ କଥା ମୁଁ ବୁଝୁଛି।
କିଛି ହେଇନି ତ? ଏବେ ଚିହ୍ନିତ ମା।
ମତେ କ୍ଷମା କରିଦିଅ ଭାଇ, ମୋର ଭୁଲ ହେଇଯାଇଛି। ମୁଁ ତାକୁ ବହୁତ ବିଶ୍ୱାସ କରିଥିଲି, ବେଶୀ ମତେ ଏମିତି କରିବି ଭାବିନଥିଲି ମୁଁ। ତତେ କ୍ଷମା କରିଦିଅ।
ଆରେ, ତତେ ମୋ ଭଉଣୀ ତ ମୋତେ ଖରାପ ଲାଗୁଛି। ତତେ କ'ଣ ମୁଁ ଏଇ ଶିଖାଇ ଯାଇଥିଲି? ଆରେ, ଯୋଉ ଯୋଉ କିଛି କରିବା ପୂର୍ବରୁ ମୋତେ 100 ଥର ପଚାରୁଥିଲା। ସେ ଏତେ ଜୀବନ ସାଥୀ ବାଛିଦେଲା, ହେଲେ ମୋତେ ଟିକେ ଜଣେଇଲାନି। ଆରେ, ଗାଁ ଲୋକମାନେ କ'ଣ କହିବେ? ଯୋଉ ଯୋଉକୁ ସେ ମନ୍ଦିର ପାଖରୁ ପାଇକି ଆଣିଥିଲା, ତାକୁ ଟିକେ ଶିକ୍ଷା ଦେଇପାରିଲାନି, ଆଉ ଗୋଟେ ବେମୁରିଆ କରିଦେଲା। ମୁଁ ଗୋଟେ ଭଲ ଭାଇ ହେଇପାରିଲିନି। ଗାଁ ସାରା ବେଗଡ଼ା ପଟେ ବୁଲୁଥିଲି, ମୁଁ ରାଧାର ଭଲ ଭାଇ, ହେଲେ ମୁଁ ହାରିଗଲି। ନା ଗୋଟେ ଭଲ ଭାଇ ହେଇପାରିଲି, ନା ଭଲ ଶିକ୍ଷା ଦେଇପାରିଲି।
ନାଇଁ ଭାଇ, ସବୁ ଭୁଲ ମୋର। ମୁଁ ହିଁ ଅବାଟକୁ ପଳେଇଥିଲି।
ଜାଣିଛୁ ମା, ରାହୁଲ କେତେ ଭଲ ପିଲା। ତୋ ପିଲାବେଳୁ ବହୁତ ଭଲ ଭାଇ। ଭାବିଥିଲି ବଡ଼ ହେଲେ ତମ ବାହାଘର କରିବି, ହେଲେ ତୁ କ'ଣ କଲୁ? ସବୁ ବିଗାଡ଼ି ଦେଲୁ।
କିଛି ବିଗାଡ଼ି ଯାଇନି ଭାଇ, ମୁଁ ସବୁ ଠିକ୍ କରିଦେବି। ହେଲେ ମୁଁ ତ ରାହୁଲ ଆଗରେ ଖରାପ ହେଇଯାଇଛି ନା, ସେ କ'ଣ ମୋତେ ଆଉ ଆପଣେଇବ?
ରାହୁଲ ସେମିତିକା ପିଲା ନୁହଁ। ଚାଲ ଯିବା, ଦେଖିବା ରାହୁଲ କୁଆଡ଼େ।
ହେ ଭଗବାନ, ମୋ ଭାଇ ଓ ରାହୁଲକୁ ବଞ୍ଚେଇ ଦିଅ। ସେ ରାକ୍ଷସମାନଙ୍କ କବଳ ବଞ୍ଚେଇବାକୁ ମୋ ଭାଇକୁ ଶକ୍ତି ଦିଅ ଭଗବାନ।
କିଏ ଲୋ ମା, ତୁ କାହିଁ କାନ୍ଦୁଛୁ? ତୋ ନାଁ କ'ଣ? ତୋତେ ଦେଖିଲେ ନିଜର ନିଜର ଲାଗୁଛି।
ମଉସା, ମୋ ନାଁ ରାଧା। ମୋ ଭାଇ ନା ବିପଦରେ ପଡ଼ିଛି। ମୋ ଭାଇକୁ ବହୁତ ଲୋକ ମାରିଛନ୍ତି।
ରାଧା ମୋ ଝିଅ?
ଝିଅ? ମୁଁ ତମ ଝିଅ କେମିତି ହେଲି? ମତେ କଣ ପାଇଁ ଝିଅ ଡାକୁଛ ତମେ?
ମୁଁ ତୋର ସେଇ ହତଭଗା ବାପା, ଯିଏ ଅସୁବିଧାରେ ପଡ଼ି 20 ବର୍ଷ ତଳେ ତୋତେ ଏଇ ମନ୍ଦିରରେ ଛାଡ଼ି ଦେଇ ଚାଲିଯାଇ।
ବାପା? ତା ମାନେ ତୁ ବି ମୋ ବାପା?
ମୁଁ ତୋର ସେଇ ହତଭାଗା ବାପା।
ବାପା, ଜାଣିଛ ବାପା, ଆଜି ମୋ ପାଖରେ ପାଇଛି, ହେଲେ ଖୁସି ହେଇପାରୁନି। କାହିଁକି ଜାଣିଛ? ସେଠି ମୋ ଭାଇକୁ କିଛି ଲୋକ ମାରିକି ପକେଇ ଦେଇଛନ୍ତି।
କିଛି ହବନି ଲୋ ମା, ମୋ ସୁଯୋଗ ମୁଁ ଭଲରେ ଜାଣିଛି। ତୁ ଧୈର୍ଯ୍ୟ ଧର, ଆ ଯିବା, ଆସ ଆସ।
ଭାଇ, ଭାଇ ଉଠ, ଭାଇ, ଭାଇ ଉଠ, ଭାଇ ଉଠ, ତତେ ତୋ ରାକ୍ଷୀର ରାଣ। ଭାଇ ଉଠ, ଭାଇ ଉଠ, ତତେ ମୋ ରାଣ। ଉଠ ଭାଇ, ଉଠ। ନାଇଁ, ଉଠ ଭାଇ, ଉଠ। ନାଇଁ, ମତେ ଛାଡ଼ ଭାଇ, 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 ଭାଇ। ଭାଇ।
ତୁ ଜମା ଡରନି ମା, ତୋ ଭାଇ ଥାଉ ଥାଉ ତୋର କିଛି ବି ହବନି। ହଉ, ତୁ ଜମା କାନ୍ଦନା। ରାହୁଲ, ମୋ ଭଉଣୀ କ୍ଷମା କରିଦେବ, ସେ ପାଗେଲଟା, ଦୁନିଆ ବିଷୟରେ କିଛି ବି ଜାଣିନି।
ନାଇଁ ଭାଇ, ତାକୁ କ୍ଷମା କରିଦେଇଛି।
ହଉ, ଏଥର ଚାଲ, ଆମେ ସବୁ ମିଶିକି ଘରକୁ ଯିବା।